ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦାଦା ପୁତୁରା ଲାଗି ପଡ଼ିଛନ୍ତି ପ୍ୟାକିଂ କାମରେ। ମୁଁ ଆଉ ଦେଖିନି, ସେପଟ ଘରେ ଟ୍ୟୁସନ୍ କରୁଥିଲି ପିଲାଙ୍କୁ, ସେ ଏତେ ସାରା ତାଙ୍କର କାମ ସାରିଲେଣି। ଚର୍ ଚାର କର କାର ସାଉଣ୍ଡ ହେଉଛି। ଦେଖିଲା ବେଳକୁ ତାଙ୍କର ପ୍ୟାକିଂ କାମ ସବୁ ଚାଲିଛି। ବାବାରେ, ଘର ମାନେ ଆଉ ସେ ସୋଲ ମାନେ ବେଡ୍ ଉପରେ ବି ପଡ଼ି ସାରିଲାଣି। ଏ ସୋଲ କାମ ମୁଁ ତମକୁ କହିଥିଲି ବାହାରେ କରିବାକୁ। ହଁ।
ଶୀତ ଯୋଉ ହଉଛି, ବାହାରେ ରହିବ।
ମଲା ବାହାରେ ମାନେ ଆମର ଏଇ ଯୋଉ ପିଣ୍ଡାରେ ମ।
ବାରିରେ।
ହଁ, ବାରିପଟେ ଏଇ ବାହାର ପିଣ୍ଡାରେ ଯୋଉ ଛାତ ଅଛି ଉପରେ, ସେଇଠି କରିଥାନ୍ତୁ।
ଥାଉ, ସେଠି ତଳେ ତାପରେ ବସୁନୁ। ଆରେ ସେଟା ଥାଉ ବା।
ଚା ପିଇ ସାରିଲେଣି 4ଟା ବେଳୁ। କହିଲେ କି ଦିଥର ଆଜି ଚା ପିଆ ହବ, ଥରେ ଚା କରିକି ଦେ, ପୁଣି ଆଉ ଥରେ କେତେବେଳେ ପିଇବେ କାମ ସରିଲା ପରେ।
କଣ ଜାଣିଛୁ କଣ? ତୁ ବସି ବସି ଟ୍ୟୁସନ କଲୁ, ଖାଲି ବସି ବସି ଆଇଛୁ।
ଓହୋ ହୋ ହୋ, ମୁଁ ବସି ବସି ଆଇଛି। ଆଉ ଚା ପିଇବ ତମେ?
ଆଉ ଆଉ ଗୋଟେ ଛେକ କରିବାକୁ ପଡିବ ନାଇଁ କି?
ହଁ। ଏଇ ତାହେଲେ ତାଙ୍କର ପ୍ୟାକିଂ କାମ ସବୁ ଚାଲିଛି। ମୁଁ ଟିକେ ରେଷ୍ଟ ନେଇଛି ବର୍ତ୍ତମାନ। ମାନେ ରେଷ୍ଟ ମାନେ ବସିଛି, ଟ୍ୟୁସନ୍ କରିଥିଲି ସେତେବେଳୁ। ମୋର ବୋଧେ ରେଷ୍ଟ ଏଇ 5-10 ମିନିଟ୍ ର ରେଷ୍ଟ। ତାପରେ ପୁଣି ଲାଗି ପଡ଼ିବି କାମରେ। ଚା ବନେଇକି ଦେବି, ଚା ପିଇବେ, ତାପରେ।
ଲୋକମାନେ କହୁଥିଲେ ପ୍ୟାକିଂ କେମିତି କରିବ, ପ୍ୟାକିଂ କେମିତି କରିବ, ସେଇଟା ତ ଫୁଲ ଭିଡିଓ ବନେଇ ହେଲାନି।
ନା, ପ୍ୟାକିଂ ଭିଡିଓ ତ ବନେଇ ହେଲାନି। ପ୍ୟାକିଂ ଏଇ
ଖାଲି ଟିକେ ଦେଖିଦିଅ। ଖାଲି ଟିକେ ଦେଖିଦିଅ, ମାନେ ସେଇଟା।
ଏ ବବଲ ର୍ୟାପ୍ ଦିଆ ହଉଛି।
ବବଲ ର୍ୟାପ୍ ଦିଆ ହଉଛି, ତାପରେ ଥର୍ମୋକଲ ମାନେ ପୁରା
ଥର୍ମୋକଲ ଦିଆ ହଉଛି। ଡବଲ ଲେୟର ମୋଟା ଥର୍ମୋକଲ ପୁରା ଦିଆ ହଉଛି।
ପୁରା ଟେପ ରେ ପୁରା ତାକୁ କଭର କରା ହଉଛି। ଇଏ ବି ଏମିତି ପଳେଇବ ମାଡ୍ରାସ ଯାକେ, ଚେନ୍ନାଇ ଯାଏ। ତା ଉପରେ ପୁଣି ଇଏ କରା ହେଇକି ଦିଆ।
ହଁ, ମଝି ଉପର ତଳ ରହୁଛି ଥର୍ମୋକଲ, ମଝି ଲେୟରଟା ରହୁଛି କ୍ଲିଂ ର୍ୟାପ୍, ଏ ଯୋଉ ବବଲ ର୍ୟାପ୍ରେ ଗୁରା ହଉଛି।
ମହାପ୍ରଭୁ ଯିବେ ଯେମିତି ସୁରକ୍ଷିତରେ।
ଆଉ ତା ଉପରେ ପେପର ର୍ୟାପ୍ ହଉଛି। ଆଉ ପଟୁଲଟା ଟିକେ ଭଲ କି ସେଲୋ ଟେପ୍ ମାନେ ପୁରା ନେଇ ଆସିଛନ୍ତି ଆଜି ସ୍ୱାଇଁ ବାବୁ ଆମର। ସେଲୋ ଟେପ୍ ନେଇ ଆସିଛନ୍ତି, ଥାକେ ଖଣ୍ଡେ ଆଜି ନେଇ ଯାଇଛନ୍ତି ସେଲୋ ଟେପ୍। କହିଲେ ଏତେ ଥର ମୁଁ ଆଉ ଯାଇପାରିବିନି, ଆଣିକି ରଖିଦିଅ। ମୁଁ କହିଲି ହଉ, ସେଟା ବି ଭଲ କଥା।
ଏଇଟା ଭଲ। ହଁ, ସେ ହବ।
ସେଟା ଦିଟା ଅଛି ନା, ବୁଝିପାରିଲ?
ହଁ।
ଦିଟା ଅଛି ସେଇଟା।
ଏଇଟା ଠିକ।
ସେଇଟା ଯୋଉ ଦିଟା ଅଛି, ସେ ଦିଟା ଥୋଇଲା ବେଳକୁ ଗୋଟେ ଉପରେ ଗୋଟେ ଉଞ୍ଚା ହେଇଯିବନି? ଆଉ ପୁଅ ବାହାରୁ ଖେଳିବାକୁ ପଳେଇଲାଣି।
ପୁଅ କୁଆଡେ ପଳେଇଲା? ପଳେଇଲା।
ଗୋଡ ଖଣ୍ଡିଆ ହେଇଯାଇଛି, ଯିବ ବାହାରକୁ ଖେଳିବାକୁ ବୋଲି କହୁଛି, ମାମା ଦେଖ, ମୋ ଗୋଡ ପୁରା ଭଲ ହେଇଯାଇଛି, ମୁଁ ଚାଲି ପାରୁଛି। ମୁଁ କହିଲି କି ଖେଳିବାକୁ ଯିବୁ ବୋଲି ନା ନା ଆଉ।
ଟାଉଟର ମାନେ। ଭାରି ଟାଉଟର, ମାନେ ଖେଳିବାକୁ ଯିବ ବୋଲି ମାନେ ଟାଉଟରି, ମାନେ ତାର ଆଉ ଇଏ ନାହିଁ, ଗୋଡ ଭଲ ହେଇଗଲା ଏବେ।
ମାମା ଦେଖ, ମୁଁ ପୁରା ଠିଆ ହେଇଯାଉଛି। ଟିକେ ଦେଖ, ମୁଁ ଯଦି ଆମର ବ୍ଲଗ ଏଠି ସରିଯାଇଥିବ ସରିଯାଇଥିବ, ନହେଲେ ଯଦି ବ୍ଲଗ କଣ୍ଟିନ୍ୟୁ ଚାଲିଥିବ ସେ ଆସିବା ପର୍ଯ୍ୟନ୍ତ, ମୁଁ ସେଇଥିରେ ବି ଦେଖେଇବି ସେ ଘରକୁ ଆସିବ ମାନେ କେମିତି ଗୁନ୍ଥେଇବ ଗୋଡ ଧରି।
ଘରକୁ ଆଇଲେ କେମିତି ଆସିବ? କାଲି ଶୁଣୁ।
ଏଇ କାଟିବ ଖାଲି ଦେଖ।
ଧରତା, ଏଇଟା ଧରତା, ଏ ଧରତା। କାଲି କହିଲା ମୋର ଗ୍ରାଫ।
କାଲି ସାଙ୍ଗମାନେ ଗଲା
ରାତିରେ ହେଲା, ରାତିରେ କହିଲା ମତେ ସାର୍ କହିଛନ୍ତି ସ୍କୁଲରେ ଗ୍ରାଫ କପି ଆଣିବ, ଦେଖେଇବ, ତାପରେ ଗ୍ରାଫ ହବ। ମୁଁ କହିଲି କଣ କାଲି ସକାଳେ ଗଲା ହବନି? ନା ନା ନା, ଏବେ। ମୁଁ କହିଲି ମୁଁ ଯାଉଛି ନେଇ। ନା ନା ନା, ମୁଁ ଯିବି ନା, ତମେ କେମିତି କଣ ଗ୍ରାଫ କପି ଆଣିବ। ପଳେଇଲା ମୋ ସାଙ୍ଗରେ ଗାଡ଼ିରେ ବସିକି ଦୋକାନରେ ଗାଡ଼ିରୁ ଓହ୍ଲେଇଲା ହେଲା, ଗାଡ଼ିରୁ ଓହ୍ଲେଇଲା, ଏମିତି ଏମିତି ଓହ୍ଲେଇଲା। ଏ ତା ରାଇଟ୍ ଗୋଡ଼ ହେଇଛି ନା, ଆଗେ ଗୋଡ଼ଟା ଏମିତି ଧଇଲା ହେଲା। ଏମିତି ଏମିତି ଚାଲିଲା ହେଲା। ମୁଁ କହିଲି ଆଚ୍ଛା, ଏଇଟା ଧରିବା କଣ ଦରକାର? ତୋର ତ ଗୋଡ଼ଟା ହେଇଛି।
ଭଗବାନ।
ଆଣ୍ଠୁରେ ହେଇଛି, ପ୍ୟାଣ୍ଟ ଯାଇ ଅଛି। ପ୍ୟାଣ୍ଟ କେତେ ଖସି ଟାଣିଲେ ବି ସେ ଯାଇକି ଯିବନି। ସେଟା ଧରିବୁ କାଇଁ? ତୁ ଯଦି ଚାଲିବା କଥା।
ଏ ଚାଲିଟା ଦେଖାଅ ମ।
ଏମିତି ଚାଲିବ।
ଏ ଚାଲି।
ଆଣ୍ଠୁଟା ହେଇଛି।
ଚାଲିଟା ଦେଖାଅ।
ଏମିତି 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 ହବ। ସେ ପୁରା ଏମିତି ଧଇଲା ବା ହାତକୁ, ହେଇ ଏମିତି ଧଇଲା। ମୁଁ କହିଲି, ତୁ ଗାଡ଼ିରେ ବସ, ତୋର ଗ୍ରାଫ ଖାତା ଯିବନି, ପଳେଇଲା।
ଏ
ନା, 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 ଏବେ ଠିକ ଅଛି, ମୁଁ ଆଉ ଧରିବିନି ହେଲା। ଚାଲ। ରୋଲ ମାନେ।
ଆଉ ସାଙ୍ଗମାନେ, ମୋ ପୁଅ ଏମିତି ମାନେ ତାର ପାଦ ହେଇଥିବ ସେ ଜଙ୍ଘ ଧରି ବୁଲିବା ଲୋକ ସିଏ। ହଁ? ତାର ପାଦ ହେଇଥିବ ସେ ଜଙ୍ଘ ଧରିକି ବୁଲିବ, ମାନେ ଏତେ ସୁକୁମାରୀ।
ଏଟା ଆଉ।
ସୁକୁମାରୀ।
ସୁକୁମାରୀ ନା?
ହଁ, ସୁକୁମାରୀ। ମୋ ଘର ଯୋଉ ସୋଲ ଇଏ କଲଣି, ସବୁ ଝାଡୁ ମାରିବ କହିଦଉଛି। ଆଉ ଶୀତ ଦିନ ନା, ସୋଲ ଗୁଡା ଖାଲି ଦେହରେ ଚିପକି ଯାଉଛି। ନା।
ସେଇଠି ତ, ସେଇଠି ତ। କଣ କରିବା, ଚା ଟିକେ ବସା ଯାଏ।
ରୁହ ଟିକେ, କାମ ସାର। ମୁଁ ଏଇନା ଟିକେ ବସିଲି, ଟିକେ ରେଷ୍ଟ ମତେ ଦରକାର। ତମେ ଏଇନା ସାଙ୍ଗେ ସାଙ୍ଗେ ଅର୍ଡର ପୁଣି ଚା। ଟିକେ ରହିଯାଅ।
କାମ ଆଉ କଣ।
ସେଲୋ ଟେପ୍ ଦିଆ ଚାଲିଛି।
କିଏ ଗୋଟେ ଫୋନ କରିଥିଲା, କହିଲା ଖାଲି ତମ ଘରେ ପଡ ପାଡ ହଉଛି।
କିଏ?
କିଏ ଜଣେ ଫୋନ କରି କହିଲା ପଡ ପଡ ହଉଛି।
ହଁ, ସାଉଣ୍ଡ ବୋଧେ କାମ ଚାଲିଛି ବୋଧେ, ପଚାରିଲେ କି କାମ ଚାଲିଛି ବୋଧେ।
ସେଲୋ ଟେପ୍ ସାଉଣ୍ଡ ହଉଥିଲା।
ଆଁ?
ପରଦିନ ଯୋଉ ପାର୍ସଲ ପ୍ୟାକିଂ କରୁଥିଲୁ ସେଇଟାର ଆଉ।
ଗୁନୁରି, ତୁ ଖାଲି ଦିନ ରାତି ଖାଲି ମିକ୍ସଚର ଖା, ବୁଝିଲୁ? ରାତି ଅଧରେ ତୋର ମିକ୍ସଚର ଖିଆ ଚାଲିଛି ନାଇଁ?
ମାଡ଼ ଖାଇବ। ମିକ୍ସଚର ଖାଇ ଖାଇ ତା ପେଟ ଭରୁନଥିବ, ଏବେ ମାଡ଼ ଖାଇବ।
ତୁ ଆ ଖାଲି ବା ତାକୁ ତୁ ବା ଆଣୁଛୁ। ରହ ଗୁନୁ, ପକାନା।
ମୁଁ ଆଣୁଛି, ମୁଁ ଖାଇବା ପାଇଁ ଆଣିଥିଲି ନା ତା ପାଇଁ ଆଣିଥିଲି?
କାମ ଚାଲିଛି ସାଙ୍ଗମାନେ, ଏ ରାତି ସରିଯିବ ଆଜି ଯାହା ଲାଗୁଛି।
ଆଜ୍ଞା।
ଆଁ, କ'ଣ କହୁଛୁ? ପଡକାଷ୍ଟ? କାହାର ପଡକାଷ୍ଟ?
ସେ ଆମେ ଶୁଣୁ।
ତମେ ଶୁଣ ମାନେ ମତେ ମୁଁ ମୋ ମାନେ ମୁଁ ଅଜାଣତରେ ହାଁ?
କାହିଁକି ନା ତମେ ପସନ୍ଦ କରନି ସେଇଟା।
ଭୂତ ବାଲା ମୁଁ ଜମା ଇଏ ନାହିଁ।
ଭୂତ ନୁହଁ, ମାନେ ସବୁ ବ୍ଲାକ୍ ମ୍ୟାଜିକ ଏସବୁ ସତ ଘଟଣା ସବୁ।
ସତ ଘଟଣା ଉପରେ। ଆଉ ତୁ ବସୁନୁ।
କମେଣ୍ଟ କରି କହିବେ ତ କାହାକୁ ପଡକାଷ୍ଟ ମାନେ ଯୋଉ ହରର ମୁଭି, ହରର ପଡକାଷ୍ଟ କି ବ୍ଲାକ୍ ମ୍ୟାଜିକ କି ସସ୍ପେନ୍ସ ଥ୍ରିଲର ମୁଭି, ଏସବୁ କାହାକୁ ଭଲ ଲାଗେ ଟିକେ?
କାହାକୁ ଭଲ ଲାଗେ ନା, କେହି ସାଙ୍ଗମାନେ କହିବେନି ସେ କାରଣ ଜିନିଷ ଭଲ ଲାଗେ ନା। ହଁ, ତତେ ଭଲ ଲାଗେ, ତୁ ଖାଲି ଶୋଇଥା। ସାଙ୍ଗମାନେ, ଦିଟା ପାର୍ସଲ ରେଡି ହେଇଗଲା। ଗୁନୁ, ଗୋଡ଼ ବାଜିବ।
ଦିଟା।
ଦିଟା ପାର୍ସଲ ରେଡି, ତିନିଟା।
ଯିବ କାଲି।
କାଲି ଚାରିଟା ପାର୍ସଲ।
ବୋର୍ଡ ଖାଲି ଯିବ ଆଉ ଠାକୁର ଯିବେ।
ମହାପ୍ରଭୁ କାଲି ଯିବେ।
ଠାକୁର ତିନିଟା ଯିବେ ଆଉ ବୋର୍ଡ ତିନିଟା ଯିବେ।
ଚାଲ, ସେତିକି କରୁନ, ଖାଇବା ପିଇବା କରିବା ଆଉ କାହିଁ ଆଉ ଲେଟ୍ କରିବା। ମୁଁ ଯାଉଛି ଗାଡ଼ିଟା ଭିତରକୁ ପୁରେ ଗାଡ଼ିଟା କଭର କରିବି, ଆସିବି। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି।
ଆଜି ପାଇଁ ରହିଲୁ।
କମେଣ୍ଟ ତ ନିହାତି କରିବେ, କିଛି ନା କିଛି ତ କମେଣ୍ଟ କରିବେ।
ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।